ପେଟ ପାଇଁ ସୁଷମା ନାଥ ନାଟ କରୁଛି, ଇଏ ପେଟ ପାଇଁ ତୁ ନାଟ କରୁଛୁ। ଆପଣମାନେ ଯେତିକି କହିଛନ୍ତି ସମସ୍ତେ ପେଟ ପାଇଁ ନାଟ କରୁଛନ୍ତି। ହଁ, ବଢିଆ କଥାଟେ ହରିନାଥ କହିଲେ ନା। କହିଲା, ପେଟ ପେଟ ପେଟରେ ଭାଇ, ପେଟ ପେଟ ପେଟ। ପେଟ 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 ପେଟ। କହିବୁ ଯୋଉ କଥା କହିବ ସେଇ କଥାରେ ସବୁ ଆନ୍ସର ହବ ନା। ମୋ ସହକର୍ମୀ କହିଲା, ପେଟ ମୋର ପୋଷା ପାଇଁ ମୁଁ ପାଲାକୁ ଆସିବି। ଦୁନିଆରେ ପୋଷା ପେଟ ପାଇଁ ସମସ୍ତଙ୍କ ନାଟ ଚାଲିଛି। ତାପରେ ହରିନାଥ କହିଲେ କଣ? କହିଲା, ଇଏ ପେଟ ପାଇଁ, ଇଏ ପେଟ ପାଇଁ ନାଉରିଆ ଜଗି ଅଛି ଘାଟ। ନାଉରିଆ ମା ଘାଟରେ ଡଙ୍ଗା ପକେଇକିରି କାଠ ଧରିକିରି କାହା ପାଇଁ ଅପେକ୍ଷା କରୁଛି? ବୃଦ୍ଧ ଏକ କୋଷେ କୁଟୁମ୍ବ ବସାଇ ନ ଦେବି ପାଲେ। କହିଲା, ମୋ ବୃତ୍ତି ହଉଛି ପେଟ ପାଇଁ ନାଉରିଆ ଘାଟ ଜଗିଛି। କହିଲା, ପେଟ ପାଇଁ ବେଶିଆ ପରା ପକାଇଛି ଖଟ। କହିଲା, ଖାଲି କଣ ସିଏ? କହିଲା, ପେଟ ପାଇଁ ଶିଖିଅ ପତ୍ର ହାତେ ଧରି ଅଛି। ଆଉ ଏ ପେଟ ପାଇଁ ପାଲା ବାଲା କରୁଛନ୍ତି। ଆଶା କର, ତୋର ଅଭାବ ନାହିଁ, ପେଟ ପାଇଁ ଆସୁନୁ। କଣ ତୋର ସବୁ ଅଛି ମତେ ଟିକେ କହିବାକୁ।
ଆଜ୍ଞା, ଯାହା ଅଛି ସୂର୍ଯ୍ୟ ଯିବା ଆସିବା କରୁଛନ୍ତି।
ସୂର୍ଯ୍ୟ?
ଚନ୍ଦ୍ର ଯିବା ଆସିବା କରୁଛନ୍ତି।
ତୋ ଘରକୁ?
ଗୋରୁ ଗାଈ ଘରେ ଅଧେ, ବାହାରେ ଅଧେ।
ତୋର?
ଗୋରୁ
ତୋର ଏତେ ସମ୍ପତ୍ତି? କର ତୋର ନା ତୁମ ଶାସନରେ ତ କାହିଁ ମୁଁ ଶୁଣିନି।
ଶାସନରେ ଶୁଣିଲେ।
କିଏ, ତୋର ଏତେ ସମ୍ପତ୍ତି, ତୋ ଘରକୁ ସୂର୍ଯ୍ୟ, ଏଡେ ବଡ ଲୋକ, ତୋ ଘରକୁ ସୂର୍ଯ୍ୟ ଚନ୍ଦ୍ର ଆଉଛନ୍ତି।
ଆସୁଛନ୍ତି।
ଗୋରୁ ଗାଈ ଅଧେ ବାହାରେ ଅଧେ ବେଲା ବାସନ ଚାଳ ଘରେ ବସା ଆଗରେ ଦେଇକିରି ପଳା ଯା।
ଘରେ। ଅଚଳନ୍ତି। କାହିଁକି କଣ ବର୍ଷା କଲେ?
ଏ ତୋର ପାଇଁ ଏତେ ସମ୍ପତ୍ତି ଅଛି।
ସମ୍ପତ୍ତି ଅଛି ବୋଲି ମୁଁ ତ କହିନି।
ଆଉ ଆଉ କଣ ବୁଝିଲି କହୁନୁ?
ନା। କଣ ବୁଝିଲା କୁହନ୍ତୁ? କଥା କହି ମୁଁ ଗରିବ ଲୋକ।
ଆଚ୍ଛା।
ମୁଁ ଏ ପାଲା ପଇସା ନେଲେ ଚଳୁଛୁ। ଏ ନଡ଼ା ଛପରା ଘର ଖଣ୍ଡେ।
ତୁ କରୁଛୁ?
ମୋ ଛାତ ନାହିଁ।
ଆଚ୍ଛା।
ଗୋଟେ ଆସି ମତେ ମିଳିବେ।
ଆଚ୍ଛା।
କିଛି ମିଳିବେ।
ଆଚ୍ଛା।
ନଡ଼ା ଛପରା ଘର ଖଣ୍ଡେ। ବର୍ଷା ହବୁ ଦେଇକି ଏବେ କଣା କରିଦେଇଛି।
ତୋ ଚାନାରେ? ଆଚ୍ଛା।
ଦିନରେ ଶୋଇଲେ ସୂର୍ଯ୍ୟଙ୍କ କିରଣ, ରାତି ଶୋଇଲେ ଚନ୍ଦ୍ରଙ୍କ କିରଣ।
ଆଉ ତୋ କଥାଟା ଗରିବ କୁଣିଆଟା ବୁଝେଇବାକୁ ଯାଇକି ତୁ ଏମିତି ବାଗେଇକିରି କହୁଛୁ। ତୋ ଗୋରୁ କଣ ଘରେ ଅଧେ ବାହାରେ ଅଧେ?
50 ଗୋରୁ ନା 100 ଗୋରୁ?
ଆଉ?
ଗୋଟେ ହଡ଼ା।
ମାନେ?
ଗୋଟେ ହଡ଼ା।
ହଁ।
ବାନ୍ଧିବାକୁ ତାକୁ ଜାଗା ନାହିଁ।
ଆଚ୍ଛା।
ତାର ଅଧେ ରହୁଛି ଘରେ, ଅଧେ ରହୁଛି ବାହାରେ।
ଆଚ୍ଛା, ତୋର ବେଲା ବାସନ ଅଚଳନ୍ତି?
ବାନ୍ଧିବାକୁ ସବୁ ପୋଛା ବାସନ।
କଂସା ବାସନ ବିକି ଖାଇଛୁ?
ନାହିଁ।
ଆଚ୍ଛା।
ଗୋଟେ ଗାତ କରିଦେଇଛୁ।
ଆଚ୍ଛା।
ତାକୁ ଲିପି ଦେଇଛୁ।
ଆଚ୍ଛା।
ଅଧ ଅଧେ ପକେଇ ଦେଇଛୁ।
ଆଚ୍ଛା।
ଭାତ ବାଢ଼ି ଯାଉଛୁ।
ଆଚ୍ଛା।
ପଖାଳ ଖାଇ ଦଉଛୁ।
ଆଚ୍ଛା।
ଯାଇଛୁ।